ଦେଖନ୍ତୁ, ଇଏ ରେଡ଼ି କରିକି ଏଠି ଶୋଇ ପଡ଼ିଲାଣି। ଏଇଟା କ'ଣଟା?
ଆଉ ଅସରପା ତାଙ୍କର ଯଦି ଘରେ ତାଙ୍କ ବଂଶ ବଢ଼ିବ।
ହାଏ ଫ୍ରେଣ୍ଡସ୍, ଆଉ ଆମେ କାଲିଠାରୁ ମାମୁଁ ଘରୁ ପଳେଇ ଯାଇଛୁ। ଆଉ ମାମୁଁ ଘରୁ ଆଜି ଆସିକି ରାତି ହେଇଗଲାଣି, ରାତି 10ଟା ହେଇଗଲାଣି। ଆଉ ସମସ୍ତେ ଶୋଇବାକୁ ଗଲେଣି, ଆମେ ବି ଯାଉଛୁ ଶୋଇବୁ। ଆଜି ଆମର ଡିନରରେ ମମି କରିଥିଲା ଚିକେନ ତରକାରୀ। ଆମେ ସବୁ ଖାଇକି ଗଲୁଣୁ ଶୋଇବାକୁ। ଜେଜେ ଆଣିକି ଦେଇଥିଲେ। ବୋଉ ତାର ଖାଇକି ପଳେଇଲାଣି ଧୋଇ ହେବାକୁ। ଏଠି ଗୁଡ଼ି ଦିଦି ଶୋଇପଡ଼ିଛି ଅନ୍ଧାର କରିକି। ମମି ବି ଦେଖନ୍ତୁ ଏଠି ପୁରା ନିଦ୍ରାଗତ ଅବସ୍ଥାରେ। ମମି, ଉଠୁ। ଆଉ କ'ଣ ଟିକେ କହ।
ଆମେ ତ ଫାଇନାଲି କାଲି ଆସିକି ମାମୁଁ ଘରକୁ ପଳେଇ ଆସିଛୁ। ଆମେ ଆମ ଘରକୁ ଆସିଛି ମୁଁ। ଆଉ ଖାଇ ଏବେ ଆମେ ଖାଇସାରିଲୁଣି।
ଉଠିକି ବ।
ଆଉ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ମୁଣ୍ଡଟା ବି ବିନ୍ଧା ହେଉଛି।
ମାଇକ୍ ଧରି।
ହଁ, ମୁଣ୍ଡଟା ବିନ୍ଧା ହେଉଛି। ତ ମୁଁ ଏଇଠି ଶୋଇଥିଲି ଖାଇକିରି। ତ ଭାବିଲି ଆଜି ଦିନ ସାରା କିଛି, ଛାଡ଼ୁ, ଦୂରକୁ ଠିଆ, ଦିନ ସାରା କିଛି ଭିଡ଼ିଓ କରିନଥିଲି। ତ ପୁଅ କହିଲା, ମମି ଚାଲ ଏବେ ଟିକେ ଭିଡ଼ିଓ କରିଦେବା। ତ ଆମେ ସମସ୍ତେ ଖାଇସାରିଲୁଣି। ବାପା ଆଣିଥିଲେ ଚିକେନ୍, ଚିକେନ୍ କଲି, ଡାଲି ବି ହେଇଥିଲା। ବୋଉ ଖାଇଲା ଡାଲି, ଆମେ ସମସ୍ତେ ଚିକେନ୍ ଖାଇଲୁ। ତ ଗୁଡୁ, ମୁଁ ଆଉ ଇଏ ତିନି ଜଣ ଯାକ ଆମେ ଖାଇସାରିଲୁଣି। ଆଉ ରାହୁଲ ତାର ଆସିଥିଲା, ତାର ନେଇକି ପଳେଇଲା ଚିକେନ୍। ଆଉ ବୋଉ ଖାଇ ହଁ, ବୋଉ ଖାଇକିରି ଯାଇଛି ଧୋଇ ହେବାକୁ।
ସେ ଯାଇକି ତାଙ୍କ ଘରେ ଖାଇବ।
ବାପା ଆସିନାହାନ୍ତି, ବାପା ଆସିଲେ ଖାଇବେ। ବାପା ଦୋକାନ ଯାଇଛନ୍ତି। ଆଉ ବାପାଙ୍କର ରଖିଦେଇଛୁ, ବାପା ତାଙ୍କର ଆସିଲେ ଖାଇବେ। ଆଉ ଗୁଡୁ ଶୋଇପଡ଼ିଲାଣି ସେ ଘରେ।
ଆଉ
ଗୁଡୁ ସେ ଘରେ ଶୋଇପଡ଼ିଲାଣି। ଆଉ ମୁଁ ଏଇଠି ଶୋଇଛି ୟା ପାଖରେ। ମୁଁ ତା ସିଆଡ଼େ ଶୋଇ, ସେ ଘରେ ସେ ଗୁଡୁ ପାଖରେ ଶୋଇବି। ତ ଇଏ କହିଲା, ମୋ ପାଖରେ ଟିକେ ଶୋ। ତ ମା ପାଖରେ ଏଇଠି ଟିକେ ଶୋଇ ପକେଇବି, ଆକୁ ଶୋଇ ପକେଇବି, ଆକୁ ଶୋଇ ପକେଇବି। ପକେଇଲା ପରେ ମୁଁ ହେଉଛି ଯିବି ଶୋଇବାକୁ। ଆଉ ଏଠି ଟିକିଏ ଆସିବ ଆମର ଶୋଇବ। ଆଉ ଦେଖନ୍ତୁ, ଇଏ ରେଡ଼ି କରିକି ଏଠି ଶୋଇ ପଡ଼ିଲାଣି। ଶୋଇନାହିଁ ଟିକେ ଟିକେ କି କ'ଣ ଏମିତି ସେ ଝାସା ଝାସା ଶୋଇ ପଡ଼ିଲାଣି। ଏଠି ରେଡ଼ି କରିକି ତାର ପରାପରି କରିକି ରେଡ଼ି କରିସାରିଲାଣି। ମୁଁ ଏଠି ଶୋଇବି, ସେ ତାର ସେଠି ଶୋଇ ପଡ଼ିଲାଣି। ଆଉ ଚିକେନ୍ ଖାଇଛି, ଖାଇଛି, ପୁଳାଇ ଖଣ୍ଡେ ଚିକେନ୍ ଖାଇ ଦେଇଛି। ଖାଇକି ତାର ଶୋଇ ପଡ଼ିଲାଣି। ହଁ ହଁ, ଦେ ଶୋଇପଡ଼। ଆଉ କିରି ବାହାରିଲାଣି ଶୋଇବାକୁ। ଲାଇଟ୍ ବନ୍ଦ କରିବି, ଭିଡ଼ିଓ ହେଉଛି, ଲାଇଟ୍ କ'ଣ ଖାଲି ବନ୍ଦ କରିବି? ବାପା ଆଇଲେ ତାଙ୍କର ଖାଇବେ। ତୁ ଖାଇସାଇଲୁ? ଖାଇଦେଲୁ? ତୁ ତୋର ଖାଇଦେଲୁ? ହଉ। ଇଏ ହେଲା ଆମ ବୋଉ, ମୋ ବୋଉ।
ଏଇଟା କ'ଣ? ଏଇଗୁଟା କ'ଣ ଦେଖିଲୁ?
ଏଇଟା କ'ଣଟା? ଇଏ ବୋଧେ କପୁର।
ଇଏ ହେଇଗଲାଣି, ଛୋଟିଆ ହେଇଗଲାଣି।
ଛୋଟିଆ ଉଡ଼ିଗଲାଣି କପୁରଟା, ଉଡ଼ିକି ଛୋଟିଆ ହେଇଗଲାଣି।
କପୁର ନୁହଁ, ଥରେ କହୁଥିଲା ଯେ ସକାଳେ ଯୋଉ କହନ୍ତି ନାହିଁ।
ହଁ, କ'ଣ କହୁଥିଲା କପୁର ବିଷୟରେ ବୋଉ କହିବ।
କପୁର ବିଷୟରେ କହୁଥିଲା ଯୋଉ ଝିଟି ପିଟି ଆଉ ଅସରପା ତାଙ୍କର ଯଦି ଘରେ ତାଙ୍କ ବଂଶ ବଢ଼ିବ, ତାହେଲେ ମଣିଷଙ୍କର ମାନେ ଘରର ପିଲା ଛୁଆ ସଂସାର ବଢ଼ିବ।
ବଢ଼ିବ ନାହିଁ।
ତା ପାଇଁକି ପତି ତାର କହୁଥିଲା କପୁର, ଗନ୍ଧ କପୁର ଆଣିକି ଘରେ ରଖିବ, ରଖିଲେ ତାଙ୍କର ଆଉ ବଂଶ ବଂଶ ବଢ଼ିବ।
କପୁର। ବଂଶ ବଢ଼ିବନି। ଅସରପା ଝିଟିପିଟି। ଅସରପା ଝିଟିପିଟିଙ୍କର ଯଦି ବଂଶ ବଢ଼େ, ତାହେଲେ ଘରେ ଘରେ ପିଲା ଛୁଆ ହେବେ ନାହିଁ କି ତମର ବଂଶ ବଢ଼ିବ ନାହିଁ।
ତମର ବଂଶ
ନା? ଆଉ ସେଥିପାଇଁ କି କର୍ପୂର ଘରେ ରଖିଲେ
ତା ପ୍ରତିକାର।
ତାର ପ୍ରତିକାର, ସେମାନଙ୍କର ଆଉ ବେଶୀ ଇଏ ବଂଶ ବଢ଼ିବ ନାହିଁ। ଆଉ ହଁ, ବୋଉ ଗୋଟେ ଭଲ କଥା କହିଲା।
ସେ ବା ଏଇ କହୁଥିଲେ ସକାଳୁ ଯୋଉ କହନ୍ତି।
ହୁଁ ହୁଁ ହଁ।
କହୁଥିଲେ।
ବାପା ଆସିଗଲେ ଦୋକାନରୁ, ପଇନା ଖାଉଛନ୍ତି। ଅନ୍ଧାର ଦେଖାଯାଉଛି। ନା, ମୁଁ ଖାଇଛି। ନା।
ଏ ତାର ଟିକେ ଆସିକି ଏଠି ଶୋଇ ପଡ଼ିଲାଣି, ଶୋଇବାକୁ ଯାଉଛି। କ'ଣ ଖାଇଲୁ କିରେ ଟିକନ? ବୋଉ ଆଇଲେଣି? କେତେବେଳେ ଆସିବେ? ହଁ, କେଉଁଠିକି ଯାଇଛନ୍ତି? ହଁ, ନିଆଳି। କାହା ଘର କି? ଓହୋ, ରହିବେ ବାପାର ବୋଉର। ତୁ କିଏ ଦେଲା ଖାଇବାକୁ? ମଇଁ ଦେଇ ଏ ଆଉ ମା? ଘରେ ଅଛି, ଘରେ ଶୋଇବ। ହଉ ତ ଶୋଇପଡ଼। ଆଉ କ'ଣ କରିବି, କ'ଣ କରିବି, 10ଟା ରାତିରେ ବ୍ଲଗ୍ କରିବି। ଦିନ ସାରା ଟାଇମ୍ ମିଳିନଥିଲା ବ୍ଲଗ୍ କରିବା ପାଇଁକି, ଆଡ଼େ ସାଡ଼େ ହେଇକି ଆଉ କରିପାରିନଥିଲି। ପୁଅ ଆଉ କଲାନି। ଆଉ 10ଟା ବାଜିଲେଣି ତ ଭାବିଲି ଟିକେ ନାକୁ କରିଦେବି, ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଭାବୁଛି ଯାଉଛୁ ଶୋଇବୁ, ଆଉ ଆପଣମାନେ ବି ଯାଆନ୍ତୁ ଶୋଇବେ, ଆମେ ବି ଯାଉଛୁ ଶୋଇବୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସକାଳେ ଆପଣମାନଙ୍କ ସାଙ୍ଗରେ କଥା ହେବା।